ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଏ ସତ କଥା ଗୁଡ଼ିକୁ ଲେଖିଛନ୍ତି ଆମର ସତ୍ୟ ଚୈତନ୍ୟ। ଉପସ୍ଥାପନାରେ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ପ୍ରତିମା। ଆଜି ସତ କଥାଟିର ବିଷୟବସ୍ତୁ ହେଉଛି ଦର୍ପଣ। ଆମେ ସବୁବେଳେ ଚାହିଁଛେ କିଏ ଆମକୁ ସମ୍ମାନ ଦେଉ। ଛୋଟ ପିଲାଟିଏ ଯଦି ଆପଣ ନ କହି ତମେ କହିଦେଲା, ଆମେ ମନ ଦୁଃଖ କରୁ। ଯେଉଁ ପିଲା ଆମକୁ ଆଗରୁ ନମସ୍କାର କରୁଥିଲା, ଆଜି ନମସ୍କାର ନ କଲେ ଆମେ ତା ଆଡ଼କୁ ଅନେଇଥାଉ, କାଳେ ନମସ୍କାର କରିବ କି? ସବୁଦିନ ଭଲ କଥା କହୁଥିବା ଲୋକଟି ଦିନେ ଯଦି ଟାଣ କଥାଟିଏ କହିଦେଲା, ସେ ଆମର ଚିରଶତ୍ରୁ ପାଲଟିଯାଏ। ସବୁଦିନ ଭିକାରୀକୁ ଦୁଇଟିଙ୍କ ଦେଉଥିବା ଲୋକଟି ଦିନେ ଯଦି ଟଙ୍କାଟିଏ ଦେଲା, ଭିକାରୀ ତାକୁ କୃପଣ ବୋଲି କୁହେ। ସବୁଦିନ ଏମିତି ଜୀବନ ସାରା କେତେ ଘଟଣା ଘଟେ। ଯେତିକି ପାଇବା କଥା ତାଠାରୁ ଟିକିଏ କମିଗଲେ ଆମେ ମନ ଦୁଃଖ କରୁ। ଥରେ କହିଲ ଦେଖି, କେଉଁଦିନ ତମ ନିଜର କ'ଣ ଏମିତି ଭୁଲ ହେଇନି? ଅନ୍ୟକୁ ଆଜ୍ଞା ଆପଣ କହିବା ବଦଳରେ ତମେ କ'ଣ ତମେ କହିଦେଇନା କିମ୍ବା ତୁ କହିଦେଇନା? କାହାକୁ ଭଲରେ କଥା କହିବା ବେଳେ ତମ ମନ ଯଦି ଖରାପ ଅଛି, କ'ଣ ଟାଣ କଥା କହିନା? ନିଶ୍ଚୟ ସମସ୍ତଙ୍କର ଭୁଲ ହୁଏ। ଆମେ ନିଜର ଭୁଲକୁ ସବୁବେଳେ ଠିକ୍ ଭାବୁ ଆଉ ଅନ୍ୟର ଭୁଲକୁ ବିରାଟ ଅପରାଧ ବୋଲି ବିଚାର କରୁ। ଯିଏ ଜାଣିକରି ଭୁଲ କରିନି, ଆମେ ଯଦି ତାକୁ ବାଧ୍ୟ କରିବୁ ତୁ ଜାଣି ଶୁଣିକିରି ଭୁଲ କରିଛୁ, ତେବେ ସେ ନିଶ୍ଚୟ ରାଗିବ। ଆଗରୁ ଯେଉଁ ସମ୍ମାନ ଆମକୁ ଦେଉଥିଲା ସେ କେବେ ବି ଆଉ ଦେବନି। ହଁ, ଆଉ ଗୋଟାଏ କଥା ବିଚାର କରାଯାଉ। ଆମେ ଅନ୍ୟଠାରୁ ଯେମିତି ସମ୍ମାନ ଆଶା କରୁ, ସେମିତି ସମ୍ମାନ କ'ଣ ଅନ୍ୟକୁ ଦଉ? ଜମା ନୁହେଁ। ଅନ୍ୟକୁ ତୁ ତା ବେ ବା ରେ ରା କହି ନିଜ ପାଇଁ ସମ୍ମାନ ଓ ଫୁଲହାର ଖୋଜି ବସିଲେ କେଉଁଠୁ ମିଳିବ ଯେ? ତମେ ସଂସାରକୁ ଯାହା ଦେବ, ସଂସାର ତମକୁ ସେଇଆ ଦେବ। ତମେ କାହାକୁ ଭାଇ ଡାକିଲେ କେହି ତମକୁ ଭଉଣୀ ବା ଭାଇ କହିବ। କାହାକୁ ତମେ ମଉସା କହିଲେ କିଏ ତମକୁ ପୁତୁରା ବା ଝିଆରୀ କହିବେ। କାହାକୁ ମା କହିଲେ କିଏ ତମକୁ ପୁଅ ବା ଝିଅ ବୋଲିକି କହିବେ। ସଂସାର ହେଉଛି ଗୋଟେ ଦର୍ପଣ। ଦର୍ପଣ ସାମ୍ନାରେ ଯେମିତି ଠିଆ ହେବ ସେମିତି ହିଁ ଦେଖାଯିବ। ଯେମିତି ସଜ ହେବ ସେମିତି ସୁନ୍ଦର ଦିଶିବ। ସେମିତି ସମାଜ ଦର୍ପଣ ସାମ୍ନାରେ ତମେ ଯାହା ହେବ ସେଇ ଅନୁରୂପ ପାଇବ। ଏ ତ ନିନ୍ଦା ପ୍ରଶଂସାର କ୍ଷେତ୍ର। ଅନ୍ୟଠାରୁ ଭଲ ବ୍ୟବହାର ଆଶା କଲେ ଆଗ ଭଲ ବ୍ୟବହାର କରିବା ନିଜେ ହିଁ ଶିଖ। ନହେଲେ ତମେ ଯେଉଁ ସ୍ତରର ଲୋକ, ତମ ବ୍ୟବହାର ଖରାପ ହେଲେ ସମାଜ ତମକୁ ତାଠାରୁ ବି ଆହୁରି ତଳ ସ୍ତରକୁ ନେଇଯିବ। ନା କ'ଣ କହୁଛ? ହଁ ଆଜ୍ଞା, ଏଇଟା ହିଁ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ସତ କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।